ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରତିଦିନ କଠିନ ପରିଶ୍ରମ ସହିତ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନିଜର ଆଶା ଅନୁଯାୟୀ ଫଳାଫଳ ମିଳୁନାହିଁ? ଏପରି ଅନୁଭବ ହେଉଛି ଯେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁନାହିଁ। ଏବଂ ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି ହିଁ ଅନୁଭବ କରୁଛନ୍ତି, ତେବେ ଆଜିର ଏହି ସୂଚନାଟି ଆପଣଙ୍କୁ ମାନସିକ ଶାନ୍ତି ସହ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। କାରଣ ଏପ୍ରିଲ 12 2026, ଅର୍ଥାତ୍ ଗତକାଲି ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟି ସାରିଛି, ଯାହା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ଆୟକୁ ଏକ ନୂତନ ଦିଗ ପ୍ରଦାନ କରିବ। ତେବେ ଏହି ପରିବର୍ତ୍ତନର କେନ୍ଦ୍ରରେ ଅଛନ୍ତି ଶନିଦେବ। ଏବଂ ଯେତେବେଳେ ଶନି ମହାରାଜ ଜାଗ୍ରତ ହୋଇଥାନ୍ତି, କେବଳ ସମୟ ପରିବର୍ତ୍ତନ ହୁଏ ନାହିଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଥାଏ। ତେଣୁ ସମସ୍ତ ଧନୁରାଶିର ଲୋକଙ୍କ ପାଇଁ ଏହି ସମୟ ଭୟ କରିବାର ସମୟ ନୁହେଁ, ବରଂ ବୁଝି ବିଚାରି ଆଗକୁ ବଢିବାର ସମୟ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ସବୁ ସୂଚନା ଶୁଣିବାକୁ ଯାଉଛନ୍ତି, ଏହା କେବଳ ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏହା ଆପଣଙ୍କର ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତାହେଲେ ବନ୍ଧୁଗଣ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ଶନି ଉଭୟ ଆପଣଙ୍କ ଅର୍ଥାତ୍ ଧନୁରାଶିର ଚତୁର୍ଥ ଘରେ ଏକାଠି ଗୋଚର କରୁଥିଲେ। ତେବେ ସୂର୍ଯ୍ୟଙ୍କର ଶକ୍ତି ଏତେ ପ୍ରବଳ ହୋଇଥାଏ ଯେ ଏହା ଶନିଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ କରିଦେଇଥାଏ। ଏହି କାରଣରୁ ଶନି ଅସ୍ତ ହୋଇଯାଆନ୍ତି ଏବଂ ଆପଣ ମଧ୍ୟ ତାଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରିନଥାନ୍ତି। ସେଥିପାଇଁ ଆପଣ ମଧ୍ୟ ଅନୁଭବ କରିଥିବେ ଯେ ଅତୀତରେ ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ କାମ କରୁନଥିଲା, ଆପଣଙ୍କର କଠିନ ପରିଶ୍ରମ ସତ୍ତ୍ୱେ ଆପଣ ସଠିକ ଫଳାଫଳ ପାଉନଥିଲେ ଏବଂ ଆପଣଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ଏବଂ ଅସ୍ଥିରତା ମଧ୍ୟ ଲାଗି ରହୁଥିଲା। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏପ୍ରିଲ 12 ତାରିଖରୁ ସୂର୍ଯ୍ୟ 27 ଡିଗ୍ରୀରେ ପହଞ୍ଚି ଯାଇଛନ୍ତି ଏବଂ ଶନି 12 ଡିଗ୍ରୀରେ ରହିଛନ୍ତି। ଉଭୟଙ୍କ ମଧ୍ୟରେ ଏକ ଦୂରତା ସୃଷ୍ଟି ହୋଇଯାଇଛି, ଯାହାଫଳରେ ଶନି ଏବେ ଜାଗ୍ରତ ହୋଇଯାଇଛନ୍ତି। ଏବଂ ଶନିଙ୍କ ଉଦୟ ହେବାର ଅର୍ଥ ହେଉଛି ଯେ ଶନି ଏବେ ଆପଣଙ୍କ ଜୀବନରେ ନିଜର ସମସ୍ତ ଶକ୍ତି ସହିତ ଫଳାଫଳ ପ୍ରଦାନ କରିବା ଆରମ୍ଭ କରିବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ପ୍ରଭାବ କେବଳ କିଛି ଦିନ ପାଇଁ ରହିବ ନାହିଁ, ଏହା ପ୍ରାୟତଃ 26 ଜୁଲାଇ 2026 ପର୍ଯ୍ୟନ୍ତ ରହିବ। ତେଣୁ ଆଗାମୀ ସମ୍ପୂର୍ଣ୍ଣ 3.5 ମାସର ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ବର୍ତ୍ତମାନ ସମୟରେ ଶନି ଆପଣଙ୍କର ଚତୁର୍ଥ ଘରେ ଗୋଚର କରୁଛନ୍ତି ଏବଂ ଚତୁର୍ଥ ଘର କ'ଣ ହୋଇଥାଏ? ଏହା ଆପଣଙ୍କର ଖୁସି, ଆପଣଙ୍କର ଘର, ଆପଣଙ୍କର ମାତା ଏବଂ ଆପଣଙ୍କର ମାନସିକ ଶାନ୍ତିକୁ ପ୍ରତିନିଧିତ୍ୱ କରେ। ତେଣୁ ଏବେ ଆପଣଙ୍କ ଜୀବନରେ ରହିଥିବା ଅସନ୍ତୁଳନ ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କ ପରିବାର ମଧ୍ୟରେ ଯଦି ଉତ୍ତେଜନା ଲାଗି ରହିଥିଲା, ତାହା ହ୍ରାସ ପାଇବ। ମାତାଙ୍କ ସହିତ ଆପଣଙ୍କର ସମ୍ପର୍କରେ ଉନ୍ନତି ଦେଖାଦେବ ଏବଂ ଯଦି ସମ୍ପତ୍ତି, ଜମି, କୋଠା କିମ୍ବା ଯାନବାହନ ସହିତ ଜଡ଼ିତ କୌଣସି କାମ ମଧ୍ୟ ଅଟକି ଯାଇଛି, ତେବେ ସେଗୁଡ଼ିକ ସମାପ୍ତି ହେବାର ମଧ୍ୟ ପ୍ରବଳ ସମ୍ଭାବନା ରହିବ। ସାମଗ୍ରିକ ଭାବରେ ଯଦି ଦେଖିବା, ତେବେ ଏବେ ଆପଣଙ୍କ ଜୀବନରେ ସ୍ଥିରତା ଆସିବ। ଆପଣଙ୍କର ମନ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ରହିବ ଏବଂ ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ ଆସିବା ମଧ୍ୟ ଆରମ୍ଭ କରିବ। ଆଉ ମଧ୍ୟ ଶନି ହେଲେ ଆପଣଙ୍କ ଧନ ଘରର ଶାସକ ଗ୍ରହ। ସେ ହେଉଛନ୍ତି ଆପଣଙ୍କର ଟ୍ରେଜେରୀର ମାଲିକ, ଆପଣଙ୍କ ଧନର ମାଲିକ। ସେଥିପାଇଁ ଆପଣଙ୍କର ଟଙ୍କା, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ଆର୍ଥିକ ପରିସ୍ଥିତି, ଏ ସବୁ କିଛି ଶନିଙ୍କ ନିୟନ୍ତ୍ରଣ ଭିତରେ ଆସିଥାଏ। ତେଣୁ ଯେତେବେଳେ ଧନର ଅଧିପତି ଜାଗ୍ରତ ହୋଇଥାନ୍ତି, ଏହା ସିଧାସଳଖ ସୂଚାଇ ଦିଏ ଯେ ଆପଣଙ୍କ ଜୀବନରେ ଏବେ ଧନର ଅନେକ ପଥ ଖୋଲିବାକୁ ଯାଉଛି। ଅଟକି ରହିଥିବା ଟଙ୍କା ପ୍ରବାହିତ ହେବା ଆରମ୍ଭ ହେବ, ଆୟର ଅନେକ ନୂତନ ଉତ୍ସ ଦେଖାଯିବ ଏବଂ ଧୀରେ ଧୀରେ ଆପଣ କେବଳ ଆର୍ଥିକ ଭାବରେ ଶକ୍ତିଶାଳୀ ହେବେ ନାହିଁ, ବରଂ ଆର୍ଥିକ ଦିଗରେ ଆପଣ ସ୍ଥିର ଏବଂ ସୁରକ୍ଷିତ ମଧ୍ୟ ରହିବେ। ଏହାଛଡ଼ା ଶନି ଆପଣଙ୍କର ସାହସ ଘରକୁ ମଧ୍ୟ ଶାସନ କରନ୍ତି, ଯାହାଫଳରେ ଏବେ ଆପଣଙ୍କର ପରାକ୍ରମ, ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆପଣଙ୍କର ସାହସ ଜାଗ୍ରତ ହେବ। ଏବେ ଆପଣ କେବଳ ଚିନ୍ତା କରିବେ ନାହିଁ, ବରଂ ସେହି ଭାବନାକୁ ଆପଣ ପ୍ରଦର୍ଶନ କରିବାର ସ୍ଥିତିରେ ମଧ୍ୟ ରହିବେ। ତଥାପି ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ତିନୋଟି ଦୃଷ୍ଟି ପକାଇଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଏହି ସମୟରେ ପ୍ରଥମରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ଷଷ୍ଠ ଘର ଉପରେ ପଡୁଛି। ଷଷ୍ଠ ଘର ଯାହାକି କଠିନ ପରିଶ୍ରମ, ସଂଘର୍ଷ, ଋଣ ଏବଂ ଶତ୍ରୁମାନଙ୍କୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଆପଣଙ୍କର କଠିନ ପରିଶ୍ରମ ବର୍ତ୍ତମାନ ଫଳ ଦେବା ଆରମ୍ଭ କରିବ। ଯଦି ଆପଣଙ୍କର କୌଣସି ଋଣ କିମ୍ବା ଝଗଡ଼ା ଚାଲିଛି, ତେବେ ତାହାର ସମାଧାନର ରାସ୍ତା ଆପଣଙ୍କ ପାଖକୁ ଆସିବ। ତେବେ ସମାଧାନର ରାସ୍ତା ମିଳିବ। ଆପଣ ସହ୍ୟ କରିଥିବା ସଂଘର୍ଷ ଗୁଡ଼ିକ ଏବେ ଫଳ ଦେବା ଆରମ୍ଭ କରିବ ଏବଂ ଏହି ସମୟରେ ଆପଣ ନିଜକୁ ମୁଖ୍ୟତଃ ବିଜୟୀ ଅନୁଭବ କରିବେ। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଦଶମ ଘର ଉପରେ ପଡୁଛି। ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର। ତେଣୁ ଏବେ ଆପଣଙ୍କର କାର୍ଯ୍ୟଗୁଡ଼ିକ ଗତି ପାଇବା ଆରମ୍ଭ କରିବ। ଅଟକି ରହିଥିବା କାମ ଗୁଡ଼ିକ ସମାପ୍ତ ହେବ। ଆଗକୁ ଆସୁଥିବା ସୁଯୋଗ ଗୁଡ଼ିକ ଆସିବା ଆରମ୍ଭ ହେବ ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ସଚ୍ଚୋଟତା ଏବଂ ସ୍ଥିରତାର ସହିତ ନିଜର କାମ ଗୁଡ଼ିକ କରିବେ, ତେବେ ଏହି ସମୟ ଆପଣଙ୍କୁ ଏକ ବଡ଼ ସଫଳତା ଆଡ଼କୁ ମଧ୍ୟ ନେଇପାରିବ। କାରଣ ଶନିଙ୍କର କେବଳ ଗୋଟିଏ ନୀତି ରହିଥାଏ, ଯାହା ହେଲା କର୍ମ ହିଁ ପୂଜା। ତେଣୁ ଯେଉଁମାନେ ନିଜର କର୍ମକୁ ପୂଜା ଭାବି କାମ କରି ଚାଲିବେ, ସେମାନଙ୍କୁ ଶନି କେବେ ଖାଲି ହାତରେ ଛାଡ଼ିବେ ନାହିଁ। ସେହିପରି ତାଙ୍କର ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କ ନିଜ ରାଶି ଅର୍ଥାତ୍ ଧନୁରାଶି ଉପରେ ରହୁଛି, ଯାହାଫଳରେ ଏହି ସମୟରେ ମୁଖ୍ୟତଃ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ନିଜର ଶରୀରକୁ ସକ୍ରିୟ ରଖନ୍ତୁ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଏବଂ ଏକ ଉପଯୁକ୍ତ ଦୈନନ୍ଦିନ କାର୍ଯ୍ୟଶୈଳୀ ନିର୍ବାହ କରନ୍ତୁ। ଏହି ସମୟରେ ବିଶେଷ ଭାବରେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ନିଜ ଘରର ଖାଦ୍ୟ ଖାଆନ୍ତୁ, ବାହାରର ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, କାରଣ ଶନି ହେଉଛନ୍ତି କଠିନ ପରିଶ୍ରମ ସହ ଶୃଙ୍ଖଳାର ଗ୍ରହ, ଯେଉଁଥିପାଇଁ ଯଦି ଆପଣ ନିଜର ଶରୀର ଏବଂ ନିଜର ଜୀବନରେ ଶୃଙ୍ଖଳା ବଜାୟ ରଖିବେ, ତେବେ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଏପରି ଏକ ସଫଳତାର ସ୍ତରକୁ ନେଇଯିବେ ଯାହା ଆପଣ କେବେ ମଧ୍ୟ କଳ୍ପନା କରିନଥିବେ। ଏହା ମନେ ରଖନ୍ତୁ। ତାହେଲେ ବନ୍ଧୁଗଣ, ଏସବୁ ତ ଥିଲା ଶନିଙ୍କର ଗୋଚର ଫଳ। କିନ୍ତୁ ଏହା ବ୍ୟତୀତ ଏଠାରେ ଆଉ ଏକ ପ୍ରଶ୍ନ ହେଉଛି ଯେ କ'ଣ ଏସବୁ ଫଳାଫଳ ସମସ୍ତ ଧନୁରାଶିର ଲୋକଙ୍କ ପାଇଁ ସମାନ ରହିବ? ତାହେଲେ ମୁଁ କହିବି ନା। ମୁଁ କ'ଣ, ଶାସ୍ତ୍ର ମଧ୍ୟ କହୁଛି ନା। କାରଣ ହେଲା ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ ହିଁ ଫଳାଫଳ ନିର୍ଭର କରିଥାଏ। ତେଣୁ ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ଦୁର୍ବଳ ରହିବ। କିନ୍ତୁ ଯଦି ଶନି ଏକ ଭଲ ସ୍ଥିତିରେ ରହିଛନ୍ତି, ତେବେ ଏହି ସମୟ ଆପଣଙ୍କ ଜୀବନର ଏକ ସର୍ବୋତ୍ତମ ସମୟ ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରନ୍ତୁ କିମ୍ବା ପାଠ କରିବା ଯଦି ସମ୍ଭବ ହେଉନାହିଁ, ତେବେ କେବଳ ଶୁଣନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଆପଣ ନିଜ ଜୀବନରେ ସଚ୍ଚୋଟତା ବଜାୟ ରଖନ୍ତୁ। କାହା ସହିତ ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ, ଗରିବ, ଶ୍ରମିକ ବର୍ଗର ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଛଡ଼ା ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ଅଛନ୍ତି, ତେବେ ଏସବୁ ସହିତ ଶନିବାର ଦିନ କଳା କିମ୍ବା ନୀଳ ରଙ୍ଗର ପୋଷାକ ମଧ୍ୟ ପିନ୍ଧନ୍ତୁ ନାହିଁ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ଯେ 12 ଏପ୍ରିଲ 2026 ପରର ଏହି ସମୟ ଆପଣଙ୍କ ଜୀବନରେ ଏକ ନୂତନ ମୋଡ଼ ଆଣିଦେବ। ତେଣୁ ଯଦି ଆପଣ ସଠିକ ଦିଗରେ କଠିନ ପରିଶ୍ରମ ଜାରି ରଖିବେ, ଧୈର୍ଯ୍ୟବାନ ରହିବେ, ନିଜର କାମ ଗୁଡ଼ିକରେ ସ୍ଥିରତା ବଜାୟ ରଖିବେ ଏବଂ ନିଜର କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରଖିବେ, ତେବେ ଶନି ମହାରାଜ ଆପଣଙ୍କୁ ଆପଣଙ୍କର କଳ୍ପନା ବାହାରେ ଆହୁରି କିଛି ଅଧିକ ପ୍ରଦାନ କରିବେ। କାରଣ ଶନି ହିଁ ଜଣେ ରାଜାକୁ ଗରିବ ଏବଂ ଜଣେ ଗରିବକୁ ରାଜାରେ ପରିଣତ କରିବାର କ୍ଷମତା ରଖିଥାନ୍ତି। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।